ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି ମତଦାନ ପ୍ରକ୍ରିୟା। ବର୍ତ୍ତମାନ ଦେଖିନେବା ଏ ସମ୍ପର୍କିତ କିଛି ଖବର। ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ସକାଳ 7ଟାରୁ ଆରମ୍ଭ ହୋଇଛି ଭୋଟିଂ। ଆଜି 7ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ମୋଟ 59ଟି ଆସନ ପାଇଁ ଭୋଟ ହେଉଛି। 59ଟି ଆସନରେ ଅଛନ୍ତି ମୋଟ 909 ଜଣ ପ୍ରାର୍ଥୀ। ଭୋଟର ରହିଛନ୍ତି 99,768,185। 1,00,304ଟି ପୋଲିଂ ବୁଥରେ ମତଦାନ ହେଉଛି। ଏହି ପର୍ଯ୍ୟାୟରେ ପଞ୍ଜାବର ସମସ୍ତ 13ଟି ଆସନ ସହ ଉତ୍ତରପ୍ରଦେଶର 13, ବିହାରର 8, ଝାଡ଼ଖଣ୍ଡ 3, ପଶ୍ଚିମବଙ୍ଗର 9, ହିମାଚଳ ପ୍ରଦେଶର 4, ମଧ୍ୟପ୍ରଦେଶର 8 ଏବଂ ଚଣ୍ଡିଗଡ଼ର ଗୋଟିଏ ଆସନରେ ଭୋଟ ହେଉଛି। ନିର୍ବାଚନୀ ହିଂସାକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗର ସମସ୍ତ 9ଟି ଆସନର ପ୍ରତି ବୁଥରେ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ପୂର୍ବରୁ 6ଟି ପର୍ଯ୍ୟାୟରେ ମତଦାନ ଶେଷ ହୋଇଥିବା ବେଳେ ମେ 23 ତାରିଖରେ ଭୋଟ ଗଣତି ସହ ଫଳାଫଳ ଘୋଷଣା ହେବ। ଏଥିସହିତ ଓଡ଼ିଶା, ସିକିମ୍, ଆନ୍ଧ୍ରପ୍ରଦେଶ ଏବଂ ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ ମଧ୍ୟ ପ୍ରକାଶ ପାଇବ। ଅନ୍ତିମ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ମନୋଜ ସିହ୍ନା, ରବିଶଙ୍କର ପ୍ରସାଦ, ଅକାଳୀ ଦଳ ନେତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ହରସିମରତ କୌର ଏବଂ ସନି ଦେଓଲ, କିରଣ ଖେର, କଂଗ୍ରେସରୁ ଶତ୍ରୁଘ୍ନ ସିହ୍ନା, ପବନ କୁମାର ବଂଶଲ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂଙ୍କ ପତ୍ନୀ ପ୍ରନୀତ କୌର, ଆରଜେଡି ନେତ୍ରୀ ମିସା ଭାରତୀ, ଟିଏମସିର ଅଭିଷେକ ବାନାର୍ଜୀ। ସମସ୍ତଙ୍କ ନଜର ଅଛି ୟୁପିର ବାରାଣାସୀ ନିର୍ବାଚନ ମଣ୍ଡଳୀ ଉପରେ। ଏଠାରୁ ନିର୍ବାଚନ ଲଢୁଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସ୍ପି ବିଏସ୍ପି ଶାଲିନୀ ଯାଦବଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ଅଜୟ ରାୟଙ୍କୁ ମଇଦାନରେ ଅବତୀର୍ଣ୍ଣ କରାଇଛି। ସେପରି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଆସନ ଗୋରଖପୁରରେ ବିଜେପିର ରବିକିଶନ ଶୁକ୍ଳା ଏବଂ ବିଏସ୍ପି ଏସ୍ପି ମେଣ୍ଟ ପ୍ରାର୍ଥୀ ପ୍ରବୀଣ ନିଷାଦଙ୍କ ମଧ୍ୟରେ ଟକ୍କର ହେଉଛି। ପଶ୍ଚିମବଙ୍ଗରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀ, ସୁଦୀପ ବନ୍ଦୋପାଧ୍ୟାୟ, ମମି ଚକ୍ରବର୍ତ୍ତୀ, ନୁସରତ ଜାହାନ, ବିଜେପି ଜାତୀୟ ସମ୍ପାଦକ ରାହୁଲ ସିହ୍ନା। ସେପଟେ ବିହାରରେ ସପ୍ତମ ପର୍ଯ୍ୟାୟରେ ମଇଦାନରେ ଅଛନ୍ତି 4 କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ, ରାମକୃପାଲ ଯାଦବ, ଅଶ୍ୱିନ ଚୌବେ, ଆର୍ କେ ସିଂ ମଇଦାନରେ ଅଛନ୍ତି। ପାଟନା ସାହେବରୁ ନିର୍ବାଚନ ଲଢୁଛନ୍ତି ବିଜେପିର ରବିଶଙ୍କର ପ୍ରସାଦ ଏବଂ କଂଗ୍ରେସର ଶତ୍ରୁଘ୍ନ ସିହ୍ନା। ଆଜି ଓଡ଼ିଶାର 34ଟି ବୁଥରେ ହେଉଛି ସାନି ମତଦାନ। ସକାଳ 7ଟାରୁ ଭୋଟିଂ ଆରମ୍ଭ ହୋଇଛି। ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କିଛି ବୁଥରେ ଅନିୟମିତତା ଏବଂ ତ୍ରୁଟି ଅଭିଯୋଗ ଆସିଥିଲା, ଯାହାଫଳରେ ଆଜି ସେହିସବୁ ସ୍ଥାନରେ ସାନି ମତଦାନ କରାଯାଉଛି। ଏହା ଭିତରେ ତୃତୀୟ ପର୍ଯ୍ୟାୟର 12ଟି ଏବଂ ଚତୁର୍ଥ ପର୍ଯ୍ୟାୟର 22ଟି ବୁଥ୍ ଅଛି। ବରୀର 5ଟି ବୁଥ୍, ବାରିପଦା, ମାହାଙ୍ଗା ଏବଂ ଆଠଗଡ଼ରେ 4ଟି ଲେଖାଏଁ ବୁଥରେ ସାନି ମତଦାନ ହେଉଛି। ସେହିପରି ଜଳେଶ୍ୱର, ବ୍ରହ୍ମଗିରି, ବିଞ୍ଝାରପୁରରେ 2ଟି ଲେଖାଏଁ ବୁଥରେ ହେଉଛି ସାନି ଭୋଟ। ବଡ଼ମ୍ବା, ଦେବଗଡ଼, ସତ୍ୟବାଦୀ, ତାଳଚେର, ଘସିପୁରା, ଭୁବନେଶ୍ୱର ମଧ୍ୟ ଧର୍ମଶାଳା, ସୁକିନ୍ଦା, ବାଙ୍ଗିରିପୋଷି, ସାଲେପୁର ଏବଂ ପାରାଦୀପର ଗୋଟିଏ ଲେଖାଏଁ ବୁଥରେ ସାନି ନିର୍ବାଚନ ହେଉଛି। କେନ୍ଦୁଝର ଘସିପୁରା ନିର୍ବାଚନ ମଣ୍ଡଳୀର 171 ନମ୍ବର ବୁଥ୍ ଭୁଲନୁଆ ଗାଁରେ ଆଜି ସାନି ମତଦାନ ହେଉଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏଠାରେ ଭୋଟିଂ ହେବ। ଏହା ପୂର୍ବରୁ ସେଠାରେ ମକ୍ ପୋଲିଂ କରାଯାଇଛି। ତୃତୀୟ ପର୍ଯ୍ୟାୟରେ ଏପ୍ରିଲ 23 ତାରିଖରେ ଏଠାରେ ହୋଇଥିବା ମତଦାନରେ ପଞ୍ଚମ ପୋଲିଂ ଅଧିକାରୀ ଭୋଟରକୁ ପ୍ରଭାବିତ କରି ନିଜେ ଭୋଟ ଦେଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଫଳରେ ପଞ୍ଚମ ପୋଲିଂ ଅଧିକାରୀ ପ୍ରିଜାଇଡିଂ ଅଫିସରକୁ ନିଲମ୍ବିତ କରାଯିବା ସହ ସେକ୍ଟର ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ଏଠାରେ ଯେପରି ଅବାଧ ଏବଂ ନିରପେକ୍ଷ ନିର୍ବାଚନ ହୋଇପାରିବ ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପରି ଆଠଗଡ଼ ନିର୍ବାଚନ ମଣ୍ଡଳୀର 4ଟି ବୁଥରେ ସାନି ମତଦାନ ହେଉଛି। ଖୁଣ୍ଟକଟ ଗାଁ 90 ନମ୍ବର ବୁଥ୍, ରାଜନଗରର 137, 138 ନମ୍ବର ବୁଥ୍ ଏବଂ ସଠିଲୋ ପଞ୍ଚାୟତର 100 ନମ୍ବର ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଚାଲିଛି। ସକାଳୁ ସକାଳୁ ଭୋଟରମାନେ ନିଜ ମତଦାନ ଅଧିକାର ସାବ୍ୟସ୍ତ କରିବାକୁ ଭିଡ଼ ଲଗାଇଛନ୍ତି।
ଆମେ ତୃତୀୟ ପର୍ଯ୍ୟାୟ ଭୋଟରେ ଆଗକୁ ଦେଇଥିଲୁ, ପୁଣି ଚତୁର୍ଥ ପର୍ଯ୍ୟାୟ ଶେଷ ଭୋଟରେ ଆମେ ଦେବାକୁ ଆସିଛୁ। ଆମେ ନିଜ ଲୋକ ପ୍ରତିନିଧିତ୍ୱ ବାଛିବୁ, ଭଲ ନେତାଟେ ବାଛିବୁ, ଆମ ଅଞ୍ଚଳର ପ୍ରଗତି ପାଇଁ ଆମେ ଚେଷ୍ଟା କରିବୁ। ଭୋଟ ହେଉଛି ନିଜସ୍ୱ ଅଧିକାର, ତେଣୁକରି ସମସ୍ତେ ଦେବା ଉଚିତ।
ଆମେ ଜାଣିବାରେ ୟାର ପୂର୍ବ ଇଲେକ୍ସନରେ ଆମେ ଶାନ୍ତିଶୃଙ୍ଖଳା ଭାବରେ ଭୋଟ ଦେଇଥିଲୁ, ପୋଲିଂ ବି ଠିକ୍ ହେଇଥିଲା, ଭଲ ଶାନ୍ତିଶୃଙ୍ଖଳା ଭାବରେ ହେଇଥିଲା। କିନ୍ତୁ ତାର ସାନି ମତଦାନ କାହିଁକି ହେଉଛି ଆମେ ଜାଣିନୁ, କିନ୍ତୁ ୟା ପରେ ବି ଲୋକମାନେ ଉତ୍ସାହର ସହକାରେ ସକାଳୁ ଆସିକି ପୁନର୍ବାର ଉତ୍ସାହ ସହକାରେ ଭୋଟ ମତଦାନ ଦେଉଛନ୍ତି।
କୌଣସି ପ୍ରୋବ୍ଲେମ୍ ତ ନଥିଲା ନେକ୍ସଟ ଯେଉଁ ଭୋଟିଂ ହେଇଛି, କିନ୍ତୁ ଏବେ ପୁଣି ରିଭୋଟିଂ ହେଇଛି, ପୁଣି ଆମେ ଆସିକି ଉତ୍ସାହର ସହିତ ଭୋଟ ଦେଉଛୁ। ଆଉ
ପ୍ରବଳ ଗରମ, 7ଟାରୁ ଆସିଲା ବେଳକୁ ଲାଇନ୍ ବି ଲମ୍ବା ଅଛି। ଖାଲି ମୋର ନୁହଁ, ସମସ୍ତଙ୍କର ଉତ୍ସାହ ନିହାତି ଉପରେ ବହୁତ ଅଛି। ଆଉ ଏଇଟା ତ ଗୋଟେ ନିର୍ବାଚନ, ମାନେ ରାଜନୈତିକ ତ ନୁହଁ, ଲୋକତନ୍ତ୍ରର ଗୋଟେ ଉତ୍ସବ। ସମସ୍ତେ ଆଗ୍ରହର ସହିତ, ଉତ୍ସାହର ସହିତ ଦେଉଛନ୍ତି।
ସାଲେପୁର ନିର୍ବାଚନ ମଣ୍ଡଳୀର 87 ନମ୍ବର ବୁଥରେ ଆଜି ସାନି ମତଦାନ ହେଉଛି। 1280 ଭୋଟର ଥିବା ଗୁଜରପୁର ପ୍ରାଥମିକ ବିଦ୍ୟାଳୟରେ ବୁଥ୍ ହେଉଛି ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ନିଜ ବୁଥ୍। ମତଦାନ ବେଳେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ 4 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଗୋଟିଏ ସେକ୍ସନ ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। ସେପରି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର କାଦରାୟ ପଞ୍ଚାୟତର 187 ଏବଂ 189 ନମ୍ବର ବୁଥରେ କଡ଼ା ସୁରକ୍ଷା ମଧ୍ୟରେ ସାନି ମତଦାନ ହେଉଛି। ଏହି ଦୁଇଟି ବୁଥରେ 2000ରୁ ଅଧିକ ଭୋଟର ଅଛନ୍ତି। ସକାଳୁ ଲୋକମାନେ ଲମ୍ବା ଧାଡ଼ିରେ ଆସି ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। ଗତ 29 ତାରିଖରେ ବୁଥ୍ ରିଗିଂ ଅଭିଯୋଗ ପରେ ପୁନଃ ମତଦାନ ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ପାରାଦୀପ ନିର୍ବାଚନ ମଣ୍ଡଳୀର ସାଇଲୋ 39 ନମ୍ବର ବୁଥରେ ପୁଣି ଥରେ ମତଦାନ ହେଉଛି। ସକାଳ 7ଟାରୁ ମତଦାନ କେନ୍ଦ୍ରରେ ମତଦାତାଙ୍କ ଭିଡ଼ ଲାଗିଛି। ମତଦାନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହି ବୁଥରେ 1144 ଜଣ ଭୋଟର ଅଛନ୍ତି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବେଳେ ଇଭିଏମ୍ର ତ୍ରୁଟି ପାଇଁ ମତଦାନ ବିଳମ୍ବ କାରଣରୁ ଏଠାରେ ପୁନଃ ମତଦାନ ହେଉଛି। ଆଜି ଶେଷ ପର୍ଯ୍ୟାୟ ଭୋଟ ସରିବା ପରେ ଆସନ୍ତା 23ରେ ହେବ ଭୋଟ ଗଣତି, ବାହାରିବ ନିର୍ବାଚନ ଫଳାଫଳ। କିଏ ଜିତିବ, କେଉଁ ଦଳ ଗଢ଼ିବ ସରକାର, ଏନେଇ କ'ଣ କହୁଛି ଏକ୍ଜିଟ୍ ପୋଲ୍ ସର୍ଭେ? ଏକ୍ଜିଟ୍ ପୋଲ୍କୁ ନେଇ ଦେଖନ୍ତୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଆଜି ସନ୍ଧ୍ୟା 5:30ରୁ। ତେବେ ଆସନ୍ତା 23ରେ ବାହାରିବ ନିର୍ବାଚନ ଫଳାଫଳ। ଏଥିଲାଗି ଭୋଟ ଗଣତି ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ଷ୍ଟ୍ରଙ୍ଗରୁମ୍ ପାଖରେ ଗଣତି କେନ୍ଦ୍ର ସହ ଉଭୟ ଲୋକସଭା ଏବଂ ବିଧାନସଭା ପାଇଁ 7ଟି ଲେଖାଏଁ ଗଣନା ଟେବୁଲର ବ୍ୟବସ୍ଥା ହୋଇଛି। ଏଥିସହିତ 5ଟି ଲେଖାଏଁ ଭିଭିପ୍ୟାଟ୍ର ଗଣତି ମଧ୍ୟ କରାଯିବ।
କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍, ଦିନରାତି ଚାଲିଛି ପହରା। ଏହା ହେଉଛି ଭୁବନେଶ୍ୱର ବିଜେପି କଲେଜ ଷ୍ଟ୍ରଙ୍ଗ ରୁମ୍ ବାହାରର ଦୃଶ୍ୟ। ସିସିଟିଭି ନଜରରେ ରହିଛି ପୁରା କାଉଣ୍ଟିଂ ସେଣ୍ଟର। ପ୍ରତି ଷ୍ଟ୍ରଙ୍ଗ ରୁମ୍ ନିକଟରେ ପ୍ରସ୍ତୁତ କରାଯାଇଛି କାଉଣ୍ଟିଂ ରୁମ୍। ପ୍ରତି ବିଧାନସଭା କ୍ଷେତ୍ର ପାଇଁ 7ଟି ଗଣନା ଟେବୁଲ ଓ ଲୋକସଭା କ୍ଷେତ୍ର ପାଇଁ ମଧ୍ୟ 7ଟି ଗଣନା ଟେବୁଲ କରାଯାଇଛି। ପ୍ରତି ଟେବୁଲରେ 2 ଜଣ ଲେଖାଏଁ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ ସୁପରଭାଇଜର ଓ ଜଣେ ମାଇକ୍ରୋ ଅବଜର୍ଭର ରହିବେ। Agent, counting assistant, supervisor, returning officer ଓ ଅବଜର୍ଭରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଗଣମାଧ୍ୟମକୁ ସୂଚନା ପ୍ରଦାନ ପାଇଁ କରାଯାଇଛି ସ୍ୱତନ୍ତ୍ର ରୁମ୍।
ଏଜେଣ୍ଟମାନେ ବସିବାର ସୁବିଧା, counting assistant, counting supervisor, returning officer, observer ଏବଂ tabulation table, central table, communication ପାଇଁ ମିଡ଼ିଆ ପର୍ସନମାନଙ୍କ ପାଇଁ ଗୋଟେ ରୁମ୍ ରଖାଯାଉଛି ଏବଂ ଅନ୍ୟମାନେ ରିଜର୍ଭ ପୋଲିଂ ପର୍ସନାଲ ବି, ରୋଜମ୍ କାଉଣ୍ଟିଂ ପର୍ସନାଲ ବି ଏଇଠି ରହିବେ, ଏଇ ସେମ୍ ବିଲ୍ଡିଂରେ ରହିବେ। ଏବଂ ବାହାରୁ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ମୋବାଇଲ କାହାକୁ ଆଲାଉ କରାଯିବ ନାହିଁ ଭିତରକୁ, ସେଇ ମେସେଜଟା କ୍ଲିୟର ହେବା କଥା।
କାଉଣ୍ଟିଂ ବେଳେ ଟେବୁଲକୁ ଇଭିଏମ୍କୁ ଆଣିବା ଓ କାଉଣ୍ଟିଂ ସରିବା ପରେ ସୁରକ୍ଷିତ ଭାବେ ଇଭିଏମ୍କୁ ସିଲ୍ କରି ରଖିବା ଉପରେ ଧ୍ୟାନ ଦିଆଯାଉଛି। ଗଣତିରେ ତ୍ରୁଟି ବିଚ୍ୟୁତି ଏଡ଼ାଇବା ପାଇଁ ବିଧାନସଭା ଭୋଟିଂ ଇଭିଏମ୍କୁ ଗୋଲାପୀ ରଙ୍ଗ ଓ ଲୋକସଭା ଇଭିଏମ୍କୁ ଧଳା ରଙ୍ଗରେ ଚିହ୍ନଟ କରାଯାଇଛି। ଏହାସହ ଟେବୁଲରେ ମଧ୍ୟ ସମାନ ରଙ୍ଗର କପଡ଼ା ବ୍ୟବହାର କରାଯିବ। ସକାଳ 8ଟାରୁ ଗଣତି ଆରମ୍ଭ ହେବ। ପ୍ରଥମେ ହେବ ପୋଷ୍ଟାଲ ଭୋଟ ଗଣତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗୋଟିଏ ବିଧାନସଭା କ୍ଷେତ୍ର ପାଇଁ ବିକ୍ଷିପ୍ତ ଭାବରେ 5ଟି ଇଭିଏମ୍ ଏବଂ ଭିଭିପ୍ୟାଟ୍କୁ ଗଣନା କରାଯିବା ସହ ଉଭୟର ଫଳାଫଳକୁ ମେଳ କରାଯିବ। ଫଳ ଠିକ୍ ଆସିଲେ ଆଉ ଭିଭିପ୍ୟାଟ୍ ଗଣତି ହେବ ନାହିଁ। ଜଗତସିଂହପୁର ଜିଲ୍ଲାରେ କାଉଣ୍ଟିଂ ପାଇଁ ଜିଲ୍ଲା ଓ ବ୍ଲକ କାର୍ଯ୍ୟାଳୟ ସମେତ ସଂସ୍କୃତି ଭବନରେ ବିଭିନ୍ନ ଅଧିକାରୀମାନଙ୍କୁ ତାଲିମ ଦିଆଯାଉଛି।
ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ଭିଭିପ୍ୟାଟ୍, 5ଟି ଭିଭିପ୍ୟାଟ୍ ସମ୍ପୂର୍ଣ୍ଣ ରୂପେ କାଉଣ୍ଟ କରାଯିବ। ପ୍ରଥମେ ଇଭିଏମ୍ ମେସିନ୍ରେ ସମସ୍ତ କାଉଣ୍ଟିଂ ସରିଲା ପରେ, ତାପରେ ଶେଷ ପରେ 5ଟି ଅଣାଯିବ ସିକ୍ୱେନ୍ସିଆଲ, ମାନେ ଗୋଟିଏ ଭିଭିପ୍ୟାଟ୍ ଅଣାଯିବ ଷ୍ଟ୍ରଙ୍ଗ ରୁମ୍ରୁ, ତାର ସମ୍ପୂର୍ଣ୍ଣ କଢ଼ାଯିବ, ତାର କାଉଣ୍ଟ ସରିବ ଏବଂ ତାକୁ ପୁଣି ସିଲ୍ କରିକି ରଖିବା ପରେ ଦ୍ୱିତୀୟଟି ଆସିବ।
ଆମର ସମସ୍ତଙ୍କୁ ବର୍ତ୍ତମାନ ମାସିଭ ରେଟ୍ରେ ଟ୍ରେନିଂ ଦିଆହେଉଛି, 2 ରାଉଣ୍ଡ ଟ୍ରେନିଂ। ସମସ୍ତଙ୍କୁ ଟ୍ରେନିଂ ଦେଇସାରିଲା ପରେ ସେମାନେ ଯିବେ କାଉଣ୍ଟିଂ ହଲ୍କୁ। ପ୍ରତ୍ୟେକ ଟେବୁଲରୁ ଜଣେ ଜଣେ ମାଇକ୍ରୋ ଅବଜର୍ଭର ହେବେ, କାଉଣ୍ଟିଂ ସୁପରଭାଇଜର ହେବେ, କାଉଣ୍ଟିଂ ଆସିଷ୍ଟାଣ୍ଟ ହେବେ। ନିର୍ଭୁଲ ଭାବରେ କରିବା ପାଇଁ ପ୍ରାଞ୍ଜଳ ଭାବରେ ସେମାନଙ୍କୁ ଟ୍ରେନିଂ ଦିଆଯାଉଛି।
କାଉଣ୍ଟିଂ ଦିନ କିଛି ବି ଅଘଟଣକୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥାକୁ ଧ୍ୟାନ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଗଞ୍ଜାମ ଜଗନ୍ନାଥ ପ୍ରସାଦ ଅଲାଡ଼ି ଗାଁରେ ହତ୍ୟାକାଣ୍ଡ। ଗାଁ ପୋଖରୀ ନିକଟରେ ଯୁବକଙ୍କୁ ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଦୀନବନ୍ଧୁ ସ୍ୱାଇଁ। ଗଲା 2 ଦିନ ତଳେ ସେ ବିବାହ କରିଥିଲେ। ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗୋଟିଏ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଜଗନ୍ନାଥ ପ୍ରସାଦ ଥାନା ପୋଲିସ ଘଟଣାର ତଦନ୍ତ କରୁଛି।
ତା ଦେହରୁ ତିନି ଜଣ ଖଣ୍ଡା ଧରିକିରି ଗ୍ରାମର ଗାଡ଼ିରେ ଘୋଡ଼େଇକିରି ଆହୁରି ଆଗ ସାଥିରେ ଯାଉଥିଲେ, ଚାଲ ଭାଇ ଗାଧେଇ ଯିବା ବୋଲି।
ମତେ ଗୋଟେ ଛାତିଟା ମାରିଦେଲେ, ମୁଁ ଆଜ୍ଞା ଧାଇଁ ଧାଇଁ ପଳେଇଲି, ନହେଲେ ମୋ ବୋଉଟା ହାଣିଦେଇଥାନ୍ତା।
ଆକୁ ହେଲା
ଗ୍ରାମର ଗାଡ଼ି ଗୋଟେ ମୁହଁରେ ଚାଦର ଘୋଡ଼େଇକିରି।
ସବୁ ମୁଣ୍ଡ ଚାଦର କୋଉ ଗାଁରେ ବାହାରିଥିଲା?
ଖଣ୍ଡା ତିନିଟା ଖଣ୍ଡା ମୁଁ ଦେଖିଛି ଆଜ୍ଞା, ତିନିଟା ଖଣ୍ଡା ଏମିତି କାଟିଛି ମୁଁ ଦେଖିଛି।
ଗାଁର ଆଗା, ଆମ ଗାଁର ଆମ ଦଦାର ପୁଅ, ଦୁଇଟା ପୁଅ, ତାର ଗୋଟେ ଭଣଜା, ତାର ଗୋଟେ ନାତି ଆମ ଦଦାର।
ଲୁହା ଖଣ୍ଡା ତିନିଟା ଏମିତି କାଟିଛି, ଏତିକା ଦେଖିଛି। ମୋତେ ଗୋଟେ ଚାପଡ଼ା ଗୋଟେ ଧାଇକିନା
ଆମେ ଘରେ ଥିଲୁ ଆଜ୍ଞା। ଆମେ ଗଲାବେଳୁ ମୋ ଭାଇ ପଡ଼ିଛି, ହାଣିଦେଲେ ଆକେ ଆକା ଯାଇ କହିଲେ ଭାଇ କି ହାଣିଦେଲେ କହିକିରି ଇଏ ଧାଇଁ ପଡ଼ିଲା।
ମତେ ହେଲେ ହାଣି ଦେଇଥିଲେ ଆଜ୍ଞା। ମୁଁ ଗାଧେଇ ତରବରରେ ଯାଉଥିଲି ମୁଁ।
ଦୀପତଳ ଅନ୍ଧାର। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ଉପକଣ୍ଠର ଏ ଗାଁ। ଆଜି ଏଠି ବି ଲୋକ ଆଲୋକର ଉତ୍ସ ସାଜିଛି ଲଣ୍ଠନ ଏବଂ ଡିବି। ସନ୍ଧ୍ୟା ନଇଲେ ଅନ୍ଧାର କୋଳରେ ଲୁଚିଯାଏ ବାରିପଦା ମ୍ୟୁନିସିପାଲିଟିର 27 ନମ୍ବର ୱାର୍ଡ ଅନ୍ତର୍ଗତ ମହାରାଜପୁର। ବିଜୁଳି ଆଲୁଅ ଆଜି ବି ଏମାନଙ୍କ ପାଇଁ ଏକ ଅପୂରଣୀୟ ପ୍ରଶାସନିକ ପ୍ରତିଶ୍ରୁତି। ଆସନ୍ତୁ ଦେଖିନେବା ଏ ରିପୋର୍ଟଟି।
ଗାଁ ନାଁ ସିନା ମହାରାଜପୁର, କିନ୍ତୁ ସନ୍ଧ୍ୟା ନଇଲେ ଏମାନେ ସ୍ୱୀକାର କରନ୍ତି ଅନ୍ଧକାରର ଦାସତ୍ୱ। ଏହିଭଳି କୁହନ୍ତି ମୟୂରଭଞ୍ଜ ଜିଲ୍ଲା ବାରିପଦା ମ୍ୟୁନିସିପାଲିଟି 27 ନମ୍ବର ୱାର୍ଡର ଆଦିବାସୀ ବହୁଳ ମହାରାଜପୁର ଗ୍ରାମବାସୀ। ଏଠାରେ ବସବାସ କରନ୍ତି 300 ଆଦିବାସୀ ପରିବାର। ହେଲେ ସହର ଉପକଣ୍ଠର ଏହି ଗାଁକୁ ଏଯାବତ୍ ମିଳିନି ବିଜୁଳି ସଂଯୋଗ। ସନ୍ଧ୍ୟା ନଇଲେ ଅନ୍ଧକାରର କୋଳରେ ଲୁଚିଯାଏ ପୁରା ଗାଁ। ତେଣୁ ସନ୍ଧ୍ୟା ହେବା ପୂର୍ବରୁ ହିଁ ପେଟ ପାଟଣା ସାରି ଫେରିଆସନ୍ତି ମହାରାଜପୁର ବାସିନ୍ଦା।
ବହୁତ ଦିନ ହେଲା ଏଇଠି ନାହିଁ ଆଉ ରାତିରେ ପିଲାମାନେ ପଢ଼ିବା ପାଇଁ ବି ପଢ଼ି ପାରୁନାହାନ୍ତି। ଆଉ ରାତିରେ ଏମିତି ପବନ ମାରୁଛି, ଡିବିରି ଜଳେଇଲେ ବି ସେଇଟା ବି ଲିଭି ଯାଉଛି, ପୁରା ଅନ୍ଧାରରେ ରହୁଛି।
ଯାହା ଆପଣମାନେ ବି ଜାଣିଥିବେ, କରେଣ୍ଟ ନଥିଲେ ଯେ କଷ୍ଟ ଲାଗିବ, ତ ସମସ୍ତେ ସେଇ କଷ୍ଟ ହିଁ ସହୁକି ରହିଛନ୍ତି ବର୍ତ୍ତମାନ। ତ ଆମେ ଚାହୁଁଛୁ ଯେ ଯଥାଶୀଘ୍ର ପ୍ରଶାସନ ଏଇ ଆମର କରେଣ୍ଟ ଯେଉଁ ସମସ୍ୟାଟିକୁ ଦୂର କରିଦେଲେ ଆମେ ଉପକୃତ ହେବୁ ବୋଲି ଆମେ ଆଶା କରୁଛୁ।
କିଏ ଦିନ ମଜୁରିଆ ତ ଆଉ କିଏ ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ଗୁଜୁରାଣ ମେଣ୍ଟାନ୍ତି ମହାରାଜପୁର ବାସିନ୍ଦା। ଦିନ ସମୟରେ ଗଛ ଛାଇରେ ଗରମରୁ ଆଶ୍ୱସ୍ତି ମିଳିଯାଏ, ହେଲେ ରାତି ହେଲେ ଏମାନଙ୍କ ଜୀବନ ହୁଏ ଦହଗଞ୍ଜ। ଜନ୍ତୁ ଭୟରେ ତାଟି କବାଟ ପଡ଼ିଯାଏ ଓ ମହାରାଜପୁର ଗାଁ ହୋଇଯାଏ ସୁନସାନ। ଯଥେଷ୍ଟ କିରାସିନ ମିଳୁନଥିବାରୁ ଛାତ୍ରଛାତ୍ରୀ ବି ଖୁବ୍ କଷ୍ଟରେ ଡିବି ଆଲୁଅରେ ଏକାଠି ପାଠ ପଢ଼ନ୍ତି। ତେଣୁ ଅଧିକାଂଶ ସ୍ଥାନୀୟ ଆଦିବାସୀ ଅଧାରୁ ପାଠ ଛାଡ଼ି ଶ୍ରମିକ ପାଲଟିଛନ୍ତି। ଏପଟେ ସହାୟକ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରାଯାଇ ଅଞ୍ଚଳକୁ କରାଯିବ ବିଦ୍ୟୁତ୍ ସଂଯୋଗ।
ଏଠି ଗୋଟେ ମ୍ୟୁନିସିପାଲିଟି ଅଞ୍ଚଳରେ ଥିବା ଗୋଟେ ୱାର୍ଡ଼କୁ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଲାଇନ୍ ଯୋଗାଯୋଗ ହେଇପାରୁନି କିମ୍ବା ଗୋଟେ କନେକ୍ସନ୍ ସେମାନେ ଦେଇପାରିନାହାନ୍ତି, ୟାଠୁ ଦୁଃଖର ବିଷୟ ଆଉ କିଛି ନାହିଁ। ଏଇଠି ଆପଣଙ୍କର ଯେହେତୁ ସମସ୍ତେ ଏଠି ଆଦିବାସୀ ଶ୍ରେଣୀର ଲୋକ ସବୁ ରହିଛନ୍ତି ଏବଂ ଗରିବ ଶ୍ରେଣୀର ଲୋକ ରହିଛନ୍ତି, ଯେଉଁଥିପାଇଁ କି ଆଜି ସରକାର ଏମାନଙ୍କୁ ଏଇଭଳିଆ ଅବହେଳିତ ଆଉ ଅଣଦେଖା କରିକି ସେ ରହୁଛି।
ତାଙ୍କୁ କୁହନ୍ତୁ ଆମକୁ ଗୋଟେ କିଛି ଗୋଟେ ଜିଲ୍ଲା ପ୍ରଶାସନକୁ ଜଣେଇବେ ଗୋଟେ ଚିଠି ଆକାରରେ କି ଦରଖାସ୍ତ ଆକାରରେ, କେତେ ଜଣ ଲୋକ ଅଛନ୍ତି, କେତେ ଜଣ ଲୋକଙ୍କର ଆବଶ୍ୟକତା ଅଛି, ସମସ୍ତେ ସ୍ୱାକ୍ଷର କରିକି ଦେବେ। ଆଉ ଆମେ ଜିଲ୍ଲାପାଳଙ୍କୁ ମତାମତ ନେଇକି ଆଉ ଯଥାଶୀଘ୍ର ତାପରେ କିଛି ଗୋଟେ ସୁବିଧା ତାଙ୍କ ପାଇଁ ବ୍ୟବସ୍ଥା କରିବୁ।
ଗାଁ ଗାଁ ବିଜୁଳି ଯୋଗାଣ ନେଇ ରାଜ୍ୟ ଓ କେନ୍ଦ୍ରର ଅନେକ ଯୋଜନା ଥିଲେ ହେଁ ଏଯାବତ୍ ବାରିପଦା ଉପକଣ୍ଠ ଗାଁରେ ଏହି ସେବା ରହିଛି ଅପହଞ୍ଚ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାର ଡୁମାଝରି ଗାଁ। ଅପହଞ୍ଚ ସ୍ୱାସ୍ଥ୍ୟସେବା, ଗମନାଗମନ, ବିଦ୍ୟୁତ ଆଲୁଅ ଏବଂ ପ୍ରାଥମିକ ଶିକ୍ଷା। ବହୁବାର କହିଲେ ମଧ୍ୟ ପ୍ରଶାସନ ଶୁଣୁନାହିଁ। ଏପଟେ ଯଥାଶୀଘ୍ର ଗାଁରେ ସମସ୍ତ ସୁବିଧା ପହଞ୍ଚିବ ବୋଲି ପ୍ରଶାସନ କହୁଛି।
ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳ ଉମରକୋଟ ବ୍ଲକର ତହରା ପଞ୍ଚାୟତର ଡୁମାଝରି ଗାଁ। ଏଯାଏଁ ପଡ଼ିନି ପ୍ରଶାସନର ପାଦଚିହ୍ନ। ଗାଁରେ 50 ପରିବାରର 200 ଜଣ ବସବାସ କରୁଥିବା ବେଳେ ଏମାନେ ଦୁର୍ବିସହ ଜୀବନଯାପନ କରୁଛନ୍ତି। ଗାଁକୁ ଯିବାକୁ ରାସ୍ତାଟିଏ ନାହିଁ। ରାସ୍ତା କହିଲେ ଜଙ୍ଗଲିଆ ଏକ ଛୋଟିଆ କାଦୁଆ ରାସ୍ତା। ଗାଁର କୌଣସି ପିଲା ପାଠ ପଢ଼ିବାକୁ ଯାଆନ୍ତି ନାହିଁ। ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବାକୁ ହେଲେ 7 କିଲୋମିଟର ଜଙ୍ଗଲ ରାସ୍ତାରେ ଯିବାକୁ ପଡ଼ିଥାଏ। ରୋଗୀଙ୍କ ଲାଗି ଖଟିଆ ହିଁ ଭରସା। ବିଦ୍ୟୁତ ଆଲୁଅ ପାଲଟିଛି ସାତ ସପନ।
ରାତି ଅନ୍ଧାରରେ ହେଲେ ଯାଇ ହେଉନାହିଁ ନା, ଆମ୍ବୁଲାନ୍ସ ଡାଇରେକ୍ଟ ଆମ ଗାଁକୁ ଆସିପାରୁନାହିଁ। ବେଶୀ ନଦୀ ଦୁଇଟା ଖାଲ ପଡ଼ୁଛି ସେଠି, ନଦୀରେ ଗାଡ଼ି ମିଶା ଆସିପାରୁନାହିଁ, ରାସ୍ତା ମିଶା ବେଶୀ ଖରାପ ଅଛି, ସ୍କୁଲ ମିଶା ନାହିଁ, ବେଶୀ ଦୂର ପଡ଼ୁଛି, ଗୋଟେ 7 କିଲୋମିଟର ଦୂରରେ କେମିତି ସ୍କୁଲ ଯାଇପାରିବେ ପିଲାମାନେ?
ଅସୁବିଧା ବେଶୀ ହେଇଯାଇଛି। ରୋଡ଼ ରାସ୍ତାର ସବୁ ବ୍ୟବସ୍ଥା କରି କରି ଆମେ ଯାଇ ଯାଇ କରି ଆମେ ମଝିରେ ଆସିଥିଲେ ତ ଗଲା ବର୍ଷ BDO ଆସିଥିଲେ, GS sir ଆସିଥିଲେ, ଯିଏ ଆସିଥିଲେ, ଆଜିକାଲି ମିଶା ଆସିଥିଲେ। ତା ହେଲେ ବି ସେ ମନ ଆସୁଛନ୍ତି, ଦେଖିକରି ଯାଉଛି, ସେତିକି ଏକା। ରୋଡ଼ ରାସ୍ତା ତ କିଛି ନାହିଁ। ଏମିତି ମା ମନ ଡେଲି ଡେଲି ବେରି ସେରି ବେରି ହେଲେ କାଲି ବାଇକ୍ରେ ଏକା ନେଉଛି।
ଅନ୍ଧାର ମୂଲକରେ ବିକାଶ ପ୍ରଶ୍ନବାଚୀ। ସେପଟେ ନବରଙ୍ଗପୁର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଗାଁବାସୀଙ୍କ ସମସ୍ୟାର ହେବ ସମାଧାନ।
ସେଠାରେ ଟ୍ୟୁବୱେଲ୍ ନିଶ୍ଚିତ ଭାବରେ ଥିବ। ଯଦି ଖରାପ ହେଇଯାଇଛି ତାହେଲେ ଲୋକମାନେ ତ 1916ରେ ଅଭିଯୋଗ କରିପାରିବେ। ଗମନାଗମନ ପାଇଁକି MGNREGSରେ ରିପୋର୍ଟ ଅନୁଧ୍ୟାନ କରି ଦେଖିବି, ଯଦି ଯୋଜନା ଅଛି ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟ କରାଯିବ। ଆଉ ଅନ୍ୟାନ୍ୟ ମୌଳିକ ସୁବିଧାରୁ ବଞ୍ଚିତ ଯେଉଁ ହେଇଛନ୍ତି ସେଥିପାଇଁକି BDO ମହୋଦୟଙ୍କୁ ପ୍ରେରଣ କରିବି, ସେ ଯାଇକି ଅନୁଧ୍ୟାନ କରି ରିପୋର୍ଟ ଦେବେ।
ଗୋଟିଏ ପଟେ ସରକାର ବିକାଶର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଆଜି ବି ନବରଙ୍ଗପୁର ଜିଲ୍ଲାର ବହୁ ଗାଁ ବିକାଶରୁ ଦୂରରେ। ଶିକ୍ଷା, ଗମନାଗମନ ଓ ବିଦ୍ୟୁତ ଆଲୋକ ପରି ମୌଳିକ ସୁବିଧାରୁ ବଞ୍ଚିତ ଏହି ଡୁମାଝରି ଗାଁ ଲୋକେ। ତେବେ କେବେ ସେମାନଙ୍କୁ ଏହି ସୁବିଧା ମିଳିବ ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।